ପ୍ରିୟ ଭକ୍ତଗଣ, ଆମେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ତରଫରୁ ମନ୍ତ୍ର ସାଧନା ଆପଣଙ୍କୁ ଯୋଗାଉଅଛୁ। ସେ ପ୍ରବାହରେ ଆପଣଙ୍କୁ ଆଉ ବିଶେଷ ଦଶମହାବିଦ୍ୟାରେ ମନ୍ତ୍ର ବି ଆପଣଙ୍କୁ ଯୋଗାଇବା ପାଇଁ ଆମେ ଚେଷ୍ଟା କରୁଅଛୁ। ଏବେ ସନ୍ତାନ ସାଫଲ୍ୟତା ପାଇଁ ଅତି ସୁବିଧା ମନ୍ତ୍ର ପାଇପାରିବେ। ଆଜିକାଲି ଦୁନିଆରେ କାଲି ପାଠ ପାଠ ସରିଲା ଉତ୍ତାରୁ ଚାକିରି, ଚାକିରି ଉତ୍ତାରୁ ଚାକିରିର ଉନ୍ନତି ପାଇଁ ଚେଷ୍ଟା କରୁଅଛନ୍ତି। ଏ ମଧ୍ୟରେ ବୟସ ସରି ସେ ଉତ୍ତାରୁ ବିବାହ ହେଇ ସନ୍ତାନ ନ ପାଇ ମେଡିକାଲ ଯାକ ବୁଲୁଛନ୍ତି, ବଡ଼ ଅସୁବିଧା ବି ପଡୁଛନ୍ତି। ସେଥିପାଇଁ ଆମର ଜୀବନର ଯେକୌଣସି ଆବଶ୍ୟକ ଜିନିଷ ଯୋଗାଇକି ନେବା ପାଇଁ ମନ୍ତ୍ର ସାଧନା ହେଉଛି ଅତି ସୁନାୟାସ ମାର୍ଗ। ସେଥିଯୋଗୁଁ ଆପଣ ଘର ଥାଇ ହିଁ ମନ୍ତ୍ର ସାଧନା କରି ଆପଣ ଇଚ୍ଛା ହେବା ଜିନିଷ ପାଇପାରିବେ, ଆମର ଇଚ୍ଛାରେ ଜୀବନଟା ଯାପନ କରିପାରିବେ। ସେଥିଯୋଗୁଁ ଏବେ ଆପଣଙ୍କୁ ମହାପତିବ୍ରତା ଶ୍ରୀ ଅନସୂୟା ଦେବୀଙ୍କ ପ୍ରିୟ ପୁତ୍ର ଦତ୍ତାତ୍ରେୟଙ୍କର ମନ୍ତ୍ର ଗୋଟି ଆପଣଙ୍କୁ ଜଣାଉଛି। ଏଇଟା ଶ୍ଲୋକ ମନ୍ତ୍ର। ଏ ମନ୍ତ୍ର ପାଠ କଲା ମାତ୍ରେ ଆପଣଙ୍କୁ ସନ୍ତାନ ନଥିବା ଲୋକ ସନ୍ତାନ ପାଇବେ, ପୁତ୍ର ସନ୍ତାନ ପାଇବେ, ବାଦେ ସନ୍ତାନ ବୃଦ୍ଧି ବି କରିପାରିବେ। ଏ ମନ୍ତ୍ର ସ୍ତୋତ୍ର ମନ୍ତ୍ର ହେଲେ ବି ନିଗୂଢ଼ ରହସ୍ୟ ଅଟେ, ଶକ୍ତିମୟ ଅଟେ। ଦତ୍ତାତ୍ରେୟ ହେଉଛନ୍ତି ତନ୍ତ୍ର ମନ୍ତ୍ର ଯନ୍ତ୍ରର ଖିଳ ଖାଡ଼ିବା ମହା ଭଗବାନ, ଗୁରୁ ଆଉ ତନ୍ତ୍ର ଯୋଗରେ ସିଦ୍ଧ। ସେଥିଯୋଗୁଁ ଆମେ ଶ୍ରୀ ଦତ୍ତାଙ୍କର ମନ୍ତ୍ର ପାଠ କରି ଜପ କରି ଆମର ଥିବା ଅସୁବିଧା ଯାକରୁ ପାର ହୋଇ ସୁବିଧା ଜୀବନ କରିପାରିବା, ବାଦେ ଆମର ଇଚ୍ଛା ହେବା ସନ୍ତାନ ବି ପାଇପାରିବା। ଏବେ ଆପଣଙ୍କ ମନ୍ତ୍ର ଜଣା ହେଉଛି। ଏ ମନ୍ତ୍ରଟି ପ୍ରତ୍ୟକ୍ଷରେ ଜପ କରନ୍ତୁ। ଯେକୌଣସି ଅନୁମାନ ନଥାଉନୁ ଆପଣ ଏ ମନ୍ତ୍ରଟି ଜପ କରିପାରିବେ। ଘରେ କୁଳଦେବତାଙ୍କର ଆରାଧନା କରିସାରିଲା ଉତ୍ତାରୁ ଇଷ୍ଟଦେବଙ୍କୁ ମନସ୍କାମରେ ପୂଜା କରି, ଗ୍ରାମ ଦେବତାଙ୍କୁ ନମସ୍କାର କରି, ଧ୍ୟାନ କରି ଏ ମନ୍ତ୍ରଟୁ ପ୍ରତ୍ୟକ୍ଷରେ ଜପ କରିପାରିବେ। ଏ ମନ୍ତ୍ରଟି ବାପା ପାଖରୁ ନେଇପାରିବେ, ମା ପାଖରୁ ନେଇପାରିବେ, ସ୍ତ୍ରୀ ମନ ହେଲେ ନିଜ ସ୍ୱାମୀ ପାଖରୁ ବି ନେଇପାରିବେ। ସ୍ୱାମୀ ସ୍ତ୍ରୀ ମିଶିକି ଯଦି ଏ ମନ୍ତ୍ର ଜପ କରିପାରିଲେ ଇଚ୍ଛା ହେବା ସନ୍ତାନ ବାଦେ ସନ୍ତାନ ବୃଦ୍ଧି ବି ପାଇପାରିବ। ଏ ମନ୍ତ୍ରଟି 40 ଦିନରେ ଲକ୍ଷ ଜପ କରିବା ଅଛି, ଯଦି ନା 21 ଦିନ 21 ଦିନ କରି ଲକ୍ଷ ବି ପୁରେଇ ପାରିବେ। ପ୍ରିୟ ଭକ୍ତଗଣ, ଏବେ ମନ୍ତ୍ର। ଦୂରୀକୃତ୍ୟ ପିଶାଚାର୍ତିಂ ଜୀବୟିତ୍ୱା ମୃତಂ ସୁତಂ ୟୋ ଭୂଦାବିଷ୍ଟାଦଃ ପାତୁ ସନଃ ସନ୍ତାନ ବୃଦ୍ଧିକୃତ୍। ମନ୍ତ୍ର ଆଉତରେ। ଦୂରୀକୃତ୍ୟ ପିଶାଚାର୍ତିಂ ଜୀବୟିତ୍ୱା ମୃତಂ ସୁତಂ ୟୋ ଭୂଦାବିଷ୍ଟାଦଃ ପାତୁ ସନଃ ସନ୍ତାନ ବୃଦ୍ଧିକୃତ୍। ମନ୍ତ୍ର ଆଉତରେ। ଦୂରୀକୃତ୍ୟ ପିଶାଚାର୍ତିಂ ଜୀବୟିତ୍ୱା ମୃତಂ ସୁତಂ ୟୋ ଭୂଦାବିଷ୍ଟାଦଃ ପାତୁ ସନଃ ସନ୍ତାନ ବୃଦ୍ଧିକୃତ୍। ମନ୍ତ୍ରଟି ସୁସ୍ପଷ୍ଟରେ କହିବା ଅଛି, ଦୀର୍ଘଟା ସୁଦୀର୍ଘରେ କହିବା ଅଛି। ମନ୍ତ୍ରଟାରେ ଭୁଲ ନଥାଉନୁ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇଟା ସବୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରସିଦ୍ଧି କରୁଥିବା ଭଗବାନ ଶ୍ରୀ ଦତ୍ତାତ୍ରେୟଙ୍କର ମନ୍ତ୍ର। ଯେକୌଣସି ସନ୍ଦେହ ନଥାଉନୁ ଏ ମନ୍ତ୍ର ଜପ କରି ଆମ ଇଚ୍ଛା ବା ଫଳ ଆମେ ପାଇପାରିବୁ। ଯେକୌଣସି ସନ୍ଦେହ ଥିଲେ ଆମର ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେରେ ଦିଆହେଇଛି, ଶେଷରେ ଦେଖନ୍ତୁ, ତାହାକୁ ଆମେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ। ଆମେ ଜୀବନଟା ମନ୍ତ୍ର ସାଧନାରେ ଆମ ଇଚ୍ଛା ଅନୁସାରେ ବନେଇ ଆନନ୍ଦମୟ ସନ୍ତୋଷମୟ ଜୀବନ ଯାପନ କରି ଆମର ହୈନ୍ଦବ ସନାତନ ଋଷିମାନେ ଦେଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂ ରବିକୁମାର ଅର୍ ଅଫ୍ ନିଖିଳାନନ୍ଦ ସାଗର ମହାରାଜ।